ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ କଦଳୀ ଏକ୍ସପୋର୍ଟ ବିଷୟରେ କହିବି। ଇଣ୍ଡିଆରୁ ବେଶୀରୁ ବେଶୀ କଦଳୀ ଏବେ ଏକ୍ସପୋର୍ଟ ହେଲାଣି। ପୃଥିବୀର ବହୁତ ସାରା ଦେଶ ଇଣ୍ଡିଆରୁ କଦଳୀ ଇମ୍ପୋର୍ଟ କରୁଛନ୍ତି। ତ କେମିତି କଦଳୀ ଏକ୍ସପୋର୍ଟ କରିବେ, ତା ଉପରେ ଅଲରେଡ଼ି ଓଡ଼ିଆରେ ଭିଡ଼ିଓ ବନି ସାରିଛି, ଏ ଚ୍ୟାନେଲରେ ପାଇପାରିବେ, how to export banana, ଆମ ଟିଭି ଓଡ଼ିଶା। ଯଦି ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, ଖୋଜିବେ, ତାହେଲେ ମୋର ପୁରୁଣା ଭିଡ଼ିଓ ଆପଣଙ୍କୁ ମିଳିଯିବ, how to export banana. ତ ଆଜିର ଟପିକ୍ରେ ମୁଁ ବାନାନା ଏକ୍ସପୋର୍ଟ ବିଷୟରେ, କଦଳୀ ଏକ୍ସପୋର୍ଟ ବିଷୟରେ କହିବି। କଦଳୀର ଏକ୍ସପୋର୍ଟ ବେଶୀରୁ ବେଶୀ ଦେଖାଯାଇଛି କେଉଁଠି? ଇରାକ, ଇରାନ, ରଷିଆ ଆଣ୍ଡ ଉଜବେକିସ୍ତାନ, ଚାରିଟା ଦେଶରେ ଦେଖାଦେଇଛି। ତ କେଉଁ କେଉଁ ଦେଶମାନେ କଦଳୀ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି? ସେ ଦେଶମାନେ ହେଲେ America, Canada, United kingdom, European ୟୁନିୟନରେ 27ଟା country, Germany, Russia and Central Asian countries and Middle East country. Middle East କଣ୍ଟ୍ରିରେ ଛଅଟା ଧନୀ ଦେଶ ଅଛନ୍ତି। ସେମାନେ ହେଲେ ୟୁନାଇଟେଡ୍ ଆରବ ଏମିରେଟ୍, ସାଉଦି ଆରବିଆ, ଓମାନ, କତାର, ବାହରିନ, କୁଏଟ୍, ଇରାକ, ଇରାନ। ଏଇସବୁ କଣ୍ଟ୍ରି ମାନେ ବେଶୀରୁ ବେଶୀ କଦଳୀ ଇମ୍ପୋର୍ଟ କରୁଛନ୍ତି। ଦେନ୍ ଆପଣଙ୍କର Eastern Europe country and Central Asian କଣ୍ଟ୍ରିରେ ହେଲେ ରୁଷିଆ, ବେଲାରୁଷ, ୟୁକ୍ରାଇନ୍ ଆଣ୍ଡ ଆପଣଙ୍କର ମୋଲଡୋଭା, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ତାଜିକିସ୍ତାନ, କାଜାକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ। ଏହି ଦେଶମାନେ ବେଶୀରୁ ବେଶୀ କଦଳୀ ଇମ୍ପୋର୍ଟ କରୁଛନ୍ତି ଇଣ୍ଡିଆରୁ ଆଣ୍ଡ ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରିରୁ। ତ ଆଗରୁ କ'ଣ ହେଉଥିଲା? ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ଗୋଟେ ଅଛି ଇକ୍ୱେଡର। ଇକ୍ୱେଡର ହେଲା ୱାର୍ଲଡରେ, ପୃଥିବୀର ଲାର୍ଜେଷ୍ଟ ବାନାନା ଏକ୍ସପୋର୍ଟର କଣ୍ଟ୍ରି। କିନ୍ତୁ ଇକ୍ୱେଡରର ରଷିଆର କିଛି ପ୍ରୋବ୍ଲେମ୍ ଚାଲିଛି ପଲିଟିକାଲ ଡିସ୍ପ୍ୟୁଟ୍ ପାଇଁ। ଏବେ ରଷିଆ ଇକ୍ୱେଡର ପାଖରୁ ଏକ୍ସପୋର୍ଟ ପାଇଁ ଇମ୍ପୋର୍ଟ କରିବା ବନ୍ଦ କରିଦେଲା। କାରଣ ରଷିଆ ଗୋଟେ ୟୁରୋପିଆନ୍ କଣ୍ଟ୍ରି ଅଛି। ରଷିଆର ମୋଷ୍ଟଲି ପୁରା ବର୍ଷ ଥଣ୍ଡା ଥାଏ, ବରଫବାରି ହେଉଥାଏ। ନର୍ଦର୍ନ ପାର୍ଟ ଅଫ୍ ରଷିଆରେ ସ୍ନୋଫଲ୍ ହୁଏ, ସଦର୍ନ ପାର୍ଟ ଅଫ୍ ରଷିଆରେ ବେଶୀ ଥଣ୍ଡା ଥାଏ। ତ ଏଇସବୁ ଏରିଆରେ କଦଳୀର ଚାଷ ହୁଏ ନାହିଁ। ସେଥିପାଇଁ ରୁଷିଆ ବେଶୀରୁ ବେଶୀ କଦଳୀ ଇମ୍ପୋର୍ଟ କରୁଥିଲା କାହା ପାଖରୁ? ଇକ୍ୱେଡର, ପାନାମା ଆଣ୍ଡ ସେଣ୍ଟ୍ରାଲ କ୍ୟାରିବିଆନ୍ କଣ୍ଟ୍ରିରୁ। ଠିକ୍ ଅଛି, କ୍ୟାରିବିଆନ୍ କଣ୍ଟ୍ରିରୁ। ଏବେ ସେସବୁ ଦେଶରୁ ରଷିଆ ଧୀରେ ଧୀରେ ଇମ୍ପୋର୍ଟ କରିବା ବନ୍ଦ କରିଦେଲାଣି। ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ରଷିଆ କହିଛି କି ବେଶୀରୁ ବେଶୀ ଇଣ୍ଡିଆରୁ ଇମ୍ପୋର୍ଟ କରିବା ପାଇଁ ଚାହୁଁନ୍ତି କଦଳୀ। ଯଦି ଆପଣ କଦଳୀ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ କଦଳୀ କେଉଁଠୁ ମିଳିବ ଆପଣଙ୍କୁ? ମହାରାଷ୍ଟ୍ରର ଭୁସାବଲ ବୋଲିକି ଏରିଆ ଅଛି, ଭୁସାବଲ ସିଟି, ଭୁସାବଲ, ନାସିକ ଆଣ୍ଡ ମହାରାଷ୍ଟ୍ର ଅଲଗା ଅଲଗା ଏରିଆରେ ଆପଣଙ୍କୁ କଦଳୀ ମିଳିଯିବ। ମହାରାଷ୍ଟ୍ର, ଦେନ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଏଇସବୁ ଦେଶ, ଏଇସବୁ ରାଜ୍ୟରୁ ବେଶୀରୁ ବେଶୀ କଦଳୀ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। The best quality of banana, सबसे ଭଲ quality banana, export quality banana କଦଳୀ ଆପଣଙ୍କୁ ମିଳିବ ମହାରାଷ୍ଟ୍ର ଆଣ୍ଡ ଆନ୍ଧ୍ରପ୍ରଦେଶ। ଏଇ ଦୁଇଟା ଷ୍ଟେଟ୍ରୁ, ଦୁଇଟା ରାଜ୍ୟରୁ ଆପଣ ସୋର୍ସ କରିକି ବାନାନା ଏକ୍ସପୋର୍ଟ କରିପାରିବେ। ବାନାନା ଇମ୍ପୋର୍ଟିଂ କଣ୍ଟ୍ରି, କେଉଁ କେଉଁ କଣ୍ଟ୍ରି ମାନେ, କେଉଁ କେଉଁ ଦେଶମାନେ ବାନାନା କଦଳୀକୁ ଇମ୍ପୋର୍ଟ କରୁଛନ୍ତି, ତ ଆପଣଙ୍କୁ କହିଦେଲି, ଆଉ ଥରେ କହୁଛି। ତ ଆମେରିକା ସବୁଠାରୁ ଲାର୍ଜେଷ୍ଟ ଇମ୍ପୋର୍ଟ କରୁଛି। ଲାର୍ଜେଷ୍ଟ ଇମ୍ପୋର୍ଟିଂ କଣ୍ଟ୍ରିରେ ଆମେରିକା ଆସୁଛି, କ୍ୟାନାଡ଼ା, ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡ ଯେଟା କୁହାଯାଏ ୟୁକେ, ଆଣ୍ଡ ୟୁରୋପିଆନ୍ ୟୁନିୟନରେ 27ଟା ଦେଶ ଅଛନ୍ତି। 27ଟା ଦେଶ, ଯେମିତିକା ଜର୍ମାନୀ ଅଛି, ଆପଣଙ୍କର ଫ୍ରାନ୍ସ ଅଛି, ବହୁତ ସାରା କଣ୍ଟ୍ରି ଅଛି, 27ଟା ଦେଶ ଇମ୍ପୋର୍ଟ କରୁଛନ୍ତି। ଦେନ୍ ଆପଣଙ୍କର ମିଡିଲ୍ ଇଷ୍ଟ କଣ୍ଟ୍ରିରେ ଛଅଟା ଦେଶ ଅଛନ୍ତି, ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ, କୁଏଟ୍, ଇରାକ, ଇରାନ, ଏସବୁ କଣ୍ଟ୍ରି। ଦେନ୍ ରୁଷିଆ ହେଲା ବହୁତ ବଡ଼ ମାର୍କେଟ, ରୁଷିଆ ଇମ୍ପୋର୍ଟ କରୁଛି। ଦେନ୍ ବେଲାରୁଷ, ୟୁକ୍ରେନ୍, ମଲଡୋଭା, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ଦେନ୍ ଆପଣଙ୍କର କାଜାକିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ଦେନ୍ ଆପଣଙ୍କର ଆଜରବାଇଜାନ ଆଣ୍ଡ ତୁର୍କମେନିସ୍ତାନ। ଏଇସବୁ ଦେଶମାନେ ବେଶୀରୁ ବେଶୀ ବାନାନା ଇମ୍ପୋର୍ଟ କରୁଛନ୍ତି। ତ ଆପଣ କେଉଁ ଷ୍ଟେଟ୍ରୁ ପାଇବେ? ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶରୁ ବେଶୀରୁ ବେଶୀ ପାଇବେ। ଓଡ଼ିଶାର ଏକ୍ସପୋର୍ଟର୍ସ ମାନଙ୍କ ପାଇଁ ବେଷ୍ଟ ହେଲା ଆନ୍ଧ୍ରପ୍ରଦେଶ। ମହାରାଷ୍ଟ୍ର ଆପଣଙ୍କ ପାଇଁ ଦୂର ପଡ଼ିଯିବ, କାରଣ ଓଡ଼ିଶାର ଯେଟା ଆମର ପୋର୍ଟ ଅଛି ଆପଣଙ୍କର ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟରୁ ଫ୍ରୁଟ୍ସ ଭେଜିଟେବୁଲ୍ସ ଏକ୍ସପୋର୍ଟ ହେଉନାହିଁ ବର୍ତ୍ତମାନ, କାରଣ ଏକ୍ସପୋର୍ଟର୍ସଙ୍କ ଏକ୍ସପୋର୍ଟ କମ୍ ହେବା ଯୋଗୁଁ କୌଣସି ସିପିଂ କମ୍ପାନୀ ଅପରେଟ୍ କରୁନାହାନ୍ତି। ଯେବେ ଓଡ଼ିଶାର ଏକ୍ସପୋର୍ଟ ବଢ଼ିବ, ଫ୍ରୁଟ୍ସ ଭେଜିଟେବୁଲ୍ସର, ଫଳ ପନିପରିବାର ଏକ୍ସପୋର୍ଟ ବଢ଼ିବ, ତ ବହୁତ ସାରା ସିପିଂ କମ୍ପାନିଜ୍, ଜାହାଜ କମ୍ପାନୀମାନେ ପାରାଦୀପ ପୋର୍ଟରୁ ଅପରେଟ୍ କଲେ ଆପଣ ଏକ୍ସପୋର୍ଟ କରିପାରିବେ। ତ ଫିଲହାଲ ଆପଣ ଆନ୍ଧ୍ରପ୍ରଦେଶ ଭାଇଜାକରୁ ଆପଣ ଏକ୍ସପୋର୍ଟ କରିପାରିବେ କଦଳୀ। ତ ଆନ୍ଧ୍ରପ୍ରଦେଶରୁ କଦଳୀ କିଣିକି ଆପଣ ଡାଇରେକ୍ଟ ଭାଇଜାକ ପୋର୍ଟକୁ ନେଇଯିବେ। ଭାଇଜାକ ପୋର୍ଟରୁ ଆପଣ ଇରାକ, ଇରାନ, ରଷିଆ, ଉଜବେକିସ୍ତାନ ସବୁ କଣ୍ଟ୍ରିକୁ ପଠାଇ ପାରିବେ। 2024ରେ ଏଇ ମାସ 17 ତାରିଖରେ, ଫେବୃଆରୀ 17 ତାରିଖରେ ଫାର୍ଷ୍ଟ ସିପମେଣ୍ଟ କଦଳୀର ଏକ୍ସପୋର୍ଟ ଷ୍ଟାର୍ଟ ହେଇଯାଇଛି। ମହାରାଷ୍ଟ୍ରର ନାସିକ ଏରିଆରୁ, ମହାରାଷ୍ଟ୍ରର ନାସିକ ଭୁସାବଲ ଏରିଆରୁ କଦଳୀକୁ ଆରେଞ୍ଜ କରାଇକି, ସୋର୍ସ କରାଇକି JNPT port, Jawaharlal Nehru port trust ଯେଟା ଅଛି ଆପଣଙ୍କ ମୁମ୍ବାଇ ପୋର୍ଟରେ, ମୁମ୍ବାଇ ପୋର୍ଟରୁ ନୋଭୋରୋସିସ୍କ ରଷିଆ ପୋର୍ଟକୁ ଏକ୍ସପୋର୍ଟ ଷ୍ଟାର୍ଟ ହେଇଯାଇଛି। ଏକ୍ସପୋର୍ଟ ଅଲରେଡ଼ି ସିପମେଣ୍ଟ 17 ଫେବୃଆରୀ 2024ର ଷ୍ଟାର୍ଟ ହେଇଯାଇଛି। ତ ଏଇଟା ହେଲା ଭଲ ଚାନ୍ସ ଅଛି ଆପଣଙ୍କମାନଙ୍କ ପାଇଁ। ଯଦି ଆପଣ କଦଳୀ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ କିମ୍ବା ଏଇ ଭିଡ଼ିଓରେ ଆପଣ ଡିଟେଲ୍ସ ଆପଣଙ୍କୁ କହୁଛି। କଦଳୀକୁ ସୋର୍ସ କରିକି ଆପଣ ରଷିଆ, ଇରାକ, ଇରାନ ଏସବୁ କଣ୍ଟ୍ରି ନାଁ କହିଦେଲି, ଏଇସବୁ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆସନ୍ତୁ, ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ କଣ୍ଟ୍ରି ଏକ୍ସପୋର୍ଟ କରୁଛନ୍ତି, କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି, ଇଣ୍ଡିଆରୁ କେମିତି ସୋର୍ସ କରିକି କେଉଁଠି ପଠାଇବେ। ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ଅନ୍ ସ୍କ୍ରିନ୍ ଦେଖନ୍ତୁ। ଡିଟେଲ୍ସ ଆପଣଙ୍କୁ ଦେଖାଇଦେଲି, କେଉଁ କେଉଁ କଣ୍ଟ୍ରି କିଣୁଛନ୍ତି, କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି, କେଉଁ କେଉଁ କଣ୍ଟ୍ରି ଏକ୍ସପୋର୍ଟ କରୁଛନ୍ତି ଆଉ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ଇମ୍ପୋର୍ଟାଣ୍ଟ ୱେବସାଇଟ୍ ସବୁ ଦେଖାଇଦେଲି। ତ ଆପଣ କଦଳୀ ଏକ୍ସପୋର୍ଟ କେମିତି କରିବେ, how to export banana from Odisha or India, ଆମ ଟିଭି ଓଡ଼ିଶା ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣ ପୁରୁଣା ଭିଡ଼ିଓ ଦେଖିପାରିବେ କିମ୍ବା ଏଇ ଭିଡ଼ିଓର ଆପଣଙ୍କର ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍ ସବୁ ଦେଖିପାରିବେ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତାହେଲେ "How to export banana Tuberose Corporation" ଆପଣ ସର୍ଚ୍ଚ କରନ୍ତୁ, ତ ମୋ ହିନ୍ଦୀ ଭିଡ଼ିଓ ପାଇଯିବେ। ଆମ ହିନ୍ଦୀ ଚ୍ୟାନେଲର ନାଁ ହେଲା ଟ୍ୟୁବରୋଜ୍ ଗ୍ଲୋବାଲ୍ ଅର୍ ଟ୍ୟୁବରୋଜ୍ କର୍ପୋରେସନ୍। ଆପଣ ଟ୍ୟୁବରୋଜ୍ ଗ୍ଲୋବାଲରେ ଯାଇକି କଦଳୀ ଏକ୍ସପୋର୍ଟ କେମିତି ହୁଏ, ତା ଉପରେ ମୁଁ ଡିଟେଲ୍ସ ହିନ୍ଦୀରେ କହିଛି। ଆପଣ ମୋ ହିନ୍ଦୀ ଭିଡ଼ିଓ ଦେଖିପାରିବେ। କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ୁଛି ଏକ୍ସପୋର୍ଟ କରିବା ପାଇଁ, ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ସବୁକିଛି ମୁଁ ହିନ୍ଦୀ ଭିଡ଼ିଓରେ, ଓଡ଼ିଆ ଭିଡ଼ିଓରେ କହିସାରିଛି। ଯଦି ଆପଣ କଦଳୀ ଏକ୍ସପୋର୍ଟ କରିବେ, ତ କଦଳୀ ଏକ୍ସପୋର୍ଟ ଷ୍ଟାର୍ଟ କରନ୍ତୁ। ଓଡ଼ିଆ ଭିଡ଼ିଓ ଅଛି, ହିନ୍ଦୀ ଭିଡ଼ିଓ ଦେଖନ୍ତୁ। ଆଉ ଓଡ଼ିଶାରୁ, ଆମ ଓଡ଼ିଶାର ଯେ କଦଳୀଟା ହୁଏ, କଦଳୀଟା ଟିକେ ସାଇଜ୍ ଛୋଟ ଥାଏ, ସେଥିପାଇଁ ତା'ର ଗ୍ଲୋବାଲ୍ ଡିମାଣ୍ଡରେ ରେଟ୍ ବହୁତ କମ୍ ଆସିବ। ସେଥିପାଇଁ ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ, ଓଡ଼ିଶାର କଦଳୀର ରେଟ୍ କମ୍ ଆସିବ। କିନ୍ତୁ ଯଦି ଆପଣ ଆନ୍ଧ୍ରପ୍ରଦେଶ ଆଣ୍ଡ ମହାରାଷ୍ଟ୍ରରୁ କଦଳୀ ଏକ୍ସପୋର୍ଟ କରିବେ, ତାର ରେଟ୍ ବେଶୀ ଆସିବ। ତ ଯେମିତିକା ଆପଣଙ୍କର ଯେଉଁ କଦଳୀଟା ଓଡ଼ିଶାରେ ମିଳୁଛି, ମହାରାଷ୍ଟ୍ରରୁ ଆସୁଛି, ଆନ୍ଧ୍ରପ୍ରଦେଶରୁ ଆସୁଛି, ତାର ଏକ୍ଜାମ୍ପଲ୍ ତାର ଥିବ, ରେଟ୍ ଥିବ କିଲୋ ୱାଇଜ୍, ପାର୍ କିଲୋ 50 ଟଙ୍କା, 60 ଟଙ୍କା, 70 ଟଙ୍କା ଥିବ, କିଲୋ ଥିବ। ତାର ରେଟ୍ଟା, ତାର ଯେମିତିକା ବାଇଙ୍ଗ କଷ୍ଟଟା, ବାଇଙ୍ଗ ପ୍ରାଇସ୍ଟା ରଷିଆରେ ଥିବ ଏବେ 300 ଇଣ୍ଡିଆନ୍ ରୁପିସ୍, 300 ଟଙ୍କା, 400 ଟଙ୍କା ଥିବ। ତ ନର୍ଦର୍ନ ରଷିଆରେ ଯେଟା ବେଶୀ ବରଫବାରି ହୁଏ, ଯେମିତିକା ସାଇବେରିଆ ଏରିଆରେ, ସେଠିକା ସୁପର ମାର୍କେଟରେ ଆପଣଙ୍କୁ କିଛି କିଛି ସୁପର ମାର୍କେଟରେ 500 ଟଙ୍କା କିଲୋ, 1000 ଟଙ୍କା କିଲୋ ମିଳିବ କଦଳୀ। ସେଥିପାଇଁ ରଷିଆ ବଡ଼ ମାର୍କେଟ ଅଛି। ରଷିଆ, ଆପଣଙ୍କର ଯେତିକି ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ରହିଲା, ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ ଯେମିତିକା ଆମକୁ UAE, Saudi Arabia, Oman, Qatar, Bahrain, Kuwait, ଏଇସବୁ କଣ୍ଟ୍ରିରେ ଆପଣଙ୍କୁ କମ୍ପିଟିସନ୍ ମିଳିବ। କିନ୍ତୁ କମ୍ପିଟିସନ୍ କେଉଁଠି ମିଳିବନି ଆପଣଙ୍କୁ? Iraq, Iran, Armenia, Georgia, Uzbekistan, Russia, ଏସବୁ ଦେଶରେ ଆପଣଙ୍କୁ କମ୍ପିଟିସନ୍ ମିଳିବ ନାହିଁ। ସେଥିପାଇଁ ଆପଣ ଯଦି କଦଳୀ ଖାଲି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ବିଲିୟନ ଡଲାର ଆଗକୁ କମେଇ ପାରିବେ। କଦଳୀକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। କଦଳୀ ଏକ୍ସପୋର୍ଟ କରିବେ, ଯେ କଣ୍ଟେନରରେ ଯିବ, ସେଟା କୁହାଯାଏ ରିଫର କଣ୍ଟେନର ୟା ରେଫ୍ରିଜରେଟେଡ୍ କଣ୍ଟେନର। ରେଫ୍ରିଜରେଟେଡ୍ ୟା ରିଫର କଣ୍ଟେନର ଭିତରେ ତାର ଟେମ୍ପରେଚର କଣ୍ଟ୍ରୋଲ ଥାଏ। ଯେମିତି ଆପଣ ଫ୍ରିଜ୍ରେ ଆପଣ ଟେମ୍ପରେଚର ଅଛି, ଆପଣ ଫ୍ରିଜ୍ରେ ଜିନିଷ ରଖିଲେ ଖରାପ ହୁଏନି, ସେଭଳିଆ ଆପଣଙ୍କର ମାଇନସ୍ ଡିଗ୍ରୀରୁ ନେଇକି, ପ୍ଲସ୍ ମାଇନସ୍ ଡିଗ୍ରୀରୁ ନେଇକି 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ବଢ଼େଇ ପାରିବେ, କମେଇ ପାରିବେ ରିଫର କଣ୍ଟେନରରେ। ତ ରିଫର କଣ୍ଟେନରରେ କଦଳୀ ମାସ ମାସ ରହିଲେ ବି ଖରାପ ହେବନି। ଇଣ୍ଡିଆରୁ କଦଳୀ ଯାଉଛି ଆମେରିକା, 30 ଡେଜ୍ ଲାଗୁଛି, କେବେ କେବେ 35 ଡେଜ୍ ଲାଗୁଛି। କଦଳୀ ଖରାପ ହେବନି, କଦଳୀ ଫ୍ରେଶ୍ ରହିବ, କାରଣ ତାର କରେଣ୍ଟ ଟେମ୍ପରେଚରରେ, ତା ପ୍ରପର ଟେମ୍ପରେଚରରେ ପଠାଯିବ, ଆପଣ କଦଳୀ ଖରାପ ହେବ ନାହିଁ। ସେଥିପାଇଁ ଆପଣ ଭାବନ୍ତୁନି କି କଦଳୀ ଏକ୍ସପୋର୍ଟ କଲେ ଖରାପ ହେଇଯିବ। ଖରାପ ହେବନି। ଆପଣ ଓଡ଼ିଶାରୁ, ଆନ୍ଧ୍ରପ୍ରଦେଶ କିମ୍ବା ମହାରାଷ୍ଟ୍ରରୁ କଦଳୀ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। କେଉଁ କେଉଁ ଲାଇସେନ୍ସ ରିକ୍ୱାରମେଣ୍ଟ ମୁଁ ଆପଣଙ୍କୁ କହିଦେଇଛି। ଲାଇସେନ୍ସ ସବୁ ରେଡ଼ି କରନ୍ତୁ, ୱେବସାଇଟ୍ ବନାନ୍ତୁ, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରନ୍ତୁ। ଆପଣଙ୍କୁ ଯେଉଁ ସବୁ ଦେଶର ନାଁ କହିଦେଲି, ସେସବୁ ଦେଶରେ ମାର୍କେଟିଂ ଯାଇକି ନିଜେ କରିପାରିବେ କିମ୍ବା ଆପଣ ମାର୍କେଟିଂ ଷ୍ଟାଫ୍ ପଠାଇ ପାରିବେ କିମ୍ବା ଆପଣ ଏଇସବୁ ଦେଶରେ ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ ଏଗ୍ରିକଲଚର ଫୁଡ଼ରେ ଏକ୍ସପୋର୍ଟ ହୁଏ। ଆପଣ ଯାଇକି ଏକ୍ସପୋରେ ଭାଗ ନେଇପାରିବେ। ଯେମିତି ମୁଁ ଆଗରୁ କହିଥିଲି, ଭିଏତନାମରେ ଏଇ ମାର୍ଚ୍ଚ ମାସରେ ଦୁଇଟା ଏକ୍ସପୋ ହେଉଛି। ତ ଭିଏତନାମରେ ଏଗ୍ରିକଲଚର ଫୁଡ଼ରେ ଏକ୍ସପୋ ହେଉଛି। ସେଇଭଳି ଏକ୍ସପୋରେ ଯାଇକି ଆପଣ ଭାଗ ନେଲେ, ଆପଣ ପ୍ରଡ଼କ୍ଟ ନେଇକି ଆପଣଙ୍କୁ 101% export order ମିଳିପାରିବ। ଯଦି ଆପଣ ରଷିଆ ୟା ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି, ଇରାକ, ଇରାନରେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି କଦଳୀ, ଆପଣ ଡିଜିଟାଲ ମାର୍କେଟିଂ ଏଜେନ୍ସି ଓଡ଼ିଶାରେ କଣ୍ଟାକ୍ଟ କରିକି ମାର୍କେଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି କେମିତି ହୁଏ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମ କମ୍ପାନୀ ଆପଣଙ୍କୁ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିକି ଦେବ, ଏକ୍ସପୋର୍ଟ ମାର୍କେଟିଂ କରିକି ଦେବ। ଆଉ ଯଦି ଆପଣ ରଷିଆ, ରଷିଆନ୍ ସ୍ପିକିଂ କଣ୍ଟ୍ରିରେ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, yandex.ru, ଦେନ୍ vk.ru ଭଳିଆ ରଷିଆନ୍ ସାଇଟ୍ରେ ଆପଣ ପେଡ୍ ମାର୍କେଟିଂ କଲେ ସେଇଠୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଯଦି ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଲାଇସେନ୍ସିଂ ୱେବସାଇଟ୍ ବଗେରା ରେଡ଼ି କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଲାଇସେନ୍ସ ବନେଇବେ, ୱେବସାଇଟ୍ ବନେଇବେ, କେମିତି ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିକି ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।